Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ଡେଲି ୟୁଜ୍ ସିମ୍ପଲ୍ ସେଣ୍ଟେନ୍ସ ବିଷୟରେ ଜାଣିବା। ଆଜି ଆମେ ବହୁତ ହି ସିମ୍ପଲ୍, ଯଦି ଆପଣ ବେସିକ୍ରୁ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣ ବହୁତ କିଛି ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ସେଣ୍ଟେନ୍ସଟି ହେଲା, "What do you mean?" ଆପଣଙ୍କ କହିବାର ଅର୍ଥ କ'ଣ? What do you mean? ଆପଣଙ୍କ କହିବାର ଅର୍ଥ କ'ଣ? ତାପରେ ହେଲା, "Not the least." ଅଳ୍ପ ବି ନୁହେଁ। Not the least. ଅଳ୍ପ ବି ନୁହେଁ। The next sentence, "No, not at all." କେବେ ନୁହେଁ। No, not at all. କେବେ ନୁହେଁ। ତାପରେ ହେଲା, "Yes, by all means." ହଁ, ଅବଶ୍ୟ। Yes, by all means. ହଁ, ଅବଶ୍ୟ। ତାପରେ ହେଲା, "Why not?" କାହିଁକି ନୁହେଁ? Why not? କାହିଁକି ନୁହେଁ? The next sentence, "What a bother." କ'ଣ ଅସୁବିଧା? What a bother. କ'ଣ ଅସୁବିଧା? ତାପରେ ହେଲା, "What a pity." କେତେ ଦୁଃଖର କଥା। What a pity. କେତେ ଦୁଃଖର କଥା। The next, "How disgusting." How disgusting କହିଲେ ଛି ଛି। ଛି ଛିକୁ ଆମେ ଇଂରାଜୀରେ କହିବା "How disgusting." The next, "What a shame." କେଡ଼େ ଲଜ୍ଜାର କଥା। What a shame. କେଡ଼େ ଲଜ୍ଜାର କଥା। Will you please permit me to speak? ଟିକିଏ ମୋତେ କହିବାକୁ ଦେବେ କି? Will you please permit me to speak? ଟିକିଏ ମୋତେ କହିବାକୁ ଦେବେ କି? The next, "Let me also help you." ଆପଣଙ୍କ କାମରେ ମୋର ସାହାଯ୍ୟ ଲୋଡ଼ନ୍ତୁ। Let me also help you. The next, "Could you spare few moments for me?" ମୁଁ ଆପଣଙ୍କ କିଛି ସମୟ ନେଇପାରିବି କି? Could you spare a few moments for me? ମୁଁ ଆପଣଙ୍କ କିଛି ସମୟ ନେଇପାରିବି କି? The next sentence, "Please make yourself comfortable." ଆରାମରେ ବସନ୍ତୁ। Please make yourself comfortable. ଆରାମରେ ବସନ୍ତୁ। The next, "Please convey my apologies." ମୋ ପକ୍ଷରୁ କ୍ଷମା ମାଗି ନିଅନ୍ତୁ। ମୋ ପକ୍ଷରୁ କ୍ଷମା ମାଗି ନିଅନ୍ତୁ। The next, "It was all by mistake. Please excuse me." ଭୁଲରେ ଏପରି ହୋଇଗଲା, କ୍ଷମା କରିଦିଅନ୍ତୁ। It was all by mistake. Please excuse me. ଭୁଲରେ ଏପରି ହୋଇଗଲା, କ୍ଷମା କରି ଦିଅନ୍ତୁ। The next, "Hope you are enjoying yourself." ଆଶା କରୁଛି ଆପଣମାନେ ମଜାରେ ଅଛନ୍ତି। Hope you are enjoying yourself. The next, "Glad to meet you." ଆପଣଙ୍କ ସହିତ ଭେଟି ଖୁସି ହେଲି। Glad to meet you. ଆପଣଙ୍କ ସହିତ ଭେଟି ଖୁସି ହେଲି। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ।